ବର୍ତ୍ତମାନ ବଡ଼ ଖବର, ପ୍ରଶାନ୍ତ ଜଗଦେବଙ୍କୁ ଜାମିନ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ ମିଳିଛି। ସୁପ୍ରିମକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ବର୍ଷେ ଯାଏ ନିର୍ବାଚନ ମଣ୍ଡଳୀକୁ ଯାଇପାରିବେ ନାହିଁ ପ୍ରଶାନ୍ତ ଜଗଦେବ। ନିର୍ବାଚନ ମଣ୍ଡଳୀ ଚାହିଁଲେ ଜିଲ୍ଲାପାଳଙ୍କ ଅନୁମତି ଆବଶ୍ୟକ ଏବଂ 5 ଜଣରୁ ଅଧିକ ଲୋକଙ୍କୁ ନେଇ ସଭା ସମିତି ମଧ୍ୟ ମନା। ପ୍ରଶାନ୍ତ ଜଗଦେବ ଯିଏକି ବିବାଦୀୟ ହୋଇପଡ଼ିଥିଲେ ପୂର୍ବରୁ ମାଡ଼ ମାରିବା ଘଟଣାରେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ି ମଡ଼ାଇ କିଛି ଜଣଙ୍କୁ ଆହତ କରିବା ଘଟଣାରେ ମଧ୍ୟ ତାଙ୍କୁ ଚର୍ଚ୍ଚାର ପରିସରଭୁକ୍ତ କରାଯାଇଥିଲା। ସୁପ୍ରିମକୋର୍ଟରୁ ମିଳିଛି ତାଙ୍କୁ ସର୍ତ୍ତମୂଳକ ଜାମିନ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନଭେଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ଟିକେ ଅଧିକ ତଥ୍ୟ ଆପଣ ଜାଣିବାକୁ ଚାହିଁବୁ ଆପଣଙ୍କ।
ଦେଖନ୍ତୁ, ଆପଣଙ୍କର ମନେ ଥିବ ଯଦି ପୁରା ଘଟଣା କଥା, ତେବେ ସେ ଘଟଣା ନିହାତି ସେତେବେଳେ ବହୁତ ଚର୍ଚ୍ଚାର ବିଷୟ ହୋଇଥିଲା। କାରଣ ବିଧାୟକ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗାଡି ଚଢାଇ ହତ୍ୟା ଉଦ୍ୟମ କରିଥିଲେ ଏବଂ ସେ ମାମଲାରେ ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ପ୍ରଶାନ୍ତ ଜଗଦେବଙ୍କୁ ଏବଂ ସର୍ତ୍ତ ଗୁଡ଼ିକ ରହିଛି, ନିଜ ନିର୍ବାଚନ ମଣ୍ଡଳୀକୁ ଯାଇପାରିବେ ନାହିଁ, ଯଦି ଯେତେବେଳେ ବି ଯାଆନ୍ତି ତେବେ ତା ପୂର୍ବରୁ ସେ ସମ୍ପୃକ୍ତ ଯୋଉ ରହିଛି ଜିଲ୍ଲାପାଳ ତାଙ୍କର ଅନୁମତି ନେବେ ଏବଂ ଅନୁମତି ପାଇବା ପରେ ଜିଲ୍ଲାପାଳ ମଧ୍ୟ କିଛି ରଖିପାରନ୍ତି ସର୍ତ୍ତ, ତାକୁ ପୂରଣ କରିବା ପରେ ସେ ନିର୍ବାଚନ ମଣ୍ଡଳୀକୁ ଯିବେ। ଏହା ସହିତ ବୈଠକ ବା ଯୋଉ କର୍ମୀ ସମ୍ମିଳନୀ 5ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ କରିପାରିବେ ନାହିଁ, ଏକଥା ମଧ୍ୟ ନିଜର ଅର୍ଡରରେ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ନିହାତି ଏବେ ୟା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲେ, ପ୍ରଶାନ୍ତ ଜଗଦେବ ଯାଇଥିଲେ ଏବଂ ସେତେବେଳେ ତାଙ୍କର ଜାମିନ ଆବେଦନ ଖାରଜ ସୁପ୍ରିମକୋର୍ଟ କରିଥିଲେ ଏବଂ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ଜାମିନ ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ଏବଂ ସୁପ୍ରିମକୋର୍ଟ ଯିବା ପୂର୍ବରୁ ହାଇକୋର୍ଟ ମଧ୍ୟ ଆସିଥିଲେ ଏବଂ ହାଇକୋର୍ଟରେ ମଧ୍ୟ ତାଙ୍କୁ ସର୍ତ୍ତମୂଳକ ଜାମିନ ଏକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଦିଆଯାଇଥିଲା ଏବଂ ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ଏବଂ ତାଙ୍କୁ ଦେଖିବାକୁ ଯାଉଛନ୍ତି, ଚାହୁଁଛନ୍ତି ବୋଲି ପ୍ରେୟାର କରିଥିଲେ ହାଇକୋର୍ଟରେ ଏବଂ ସେଇ କଣ୍ଡିସନରେ କୋର୍ଟ ତାଙ୍କୁ 14 ଦିନ ଦୁଇଟି ଫେଜରେ 2 ସପ୍ତାହ ଧରି ତାଙ୍କୁ ଇଣ୍ଟରିମ ଜାମିନ ତାଙ୍କ ମଞ୍ଜୁର କରିଥିଲେ ଏବଂ ତାପରେ ପୁଣି ସେ ଜେଲ ହାଜତକୁ ଫେରିଥିଲେ। ତେବେ ତାଙ୍କର ଜାମିନ ପ୍ରକ୍ରିୟା ପ୍ରଥମେ ତଳ କୋର୍ଟରେ ଖାରଜ ହେଲା, ତାପରେ ରେଗୁଲାର ଜାମିନ ପାଇଁ ସେ ଆବେଦନ କରିଥିଲେ ହାଇକୋର୍ଟ, ତାହା ମଧ୍ୟ ଖାରଜ ହେଲା ଏବଂ ଶେଷରେ ସୁପ୍ରିମକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ତେଣୁ ଅନୁମାନ କରାଯାଉଛି ସୁପ୍ରିମକୋର୍ଟଙ୍କ ଠାରୁ ଅର୍ଡରଟି ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ପହଞ୍ଚିବ ଏବଂ ତାହା ଯେତେବେଳେ ତାଙ୍କର ଆଇନଜୀବୀଙ୍କ ପାଖରେ ପହଞ୍ଚିବ, ତାକୁ ନେଇ ଜେଲରେ ପ୍ରଡ୍ୟୁସ କରାଯିବ ଏବଂ ଜେଲ ହାଜତରେ ଜେଲରେ ପ୍ରଡ୍ୟୁସ କରାଯିବା ପରେ ସେଠି ତାଙ୍କୁ ସେ ମୁକୁଳିବା ପାଇଁ ବାଟ ପରିଷ୍କାର ହେବ। ତେଣୁ ପ୍ରଶାନ୍ତ ଜଗଦେବଙ୍କୁ ନେଇକି ଯୋଉ ଚର୍ଚ୍ଚା ଲାଗି ରହିଥିଲା ସେତେବେଳେ, ତ ସେ ଚର୍ଚ୍ଚା ଏବେ ବି ଅଛି ଏବଂ ଯୋଉ ମାମଲା ଥିଲା ତାଙ୍କ ବିରୁଦ୍ଧରେ, ସେ ମାମଲା ଏବେ ବି ତଦନ୍ତ ପରିସରଭୁକ୍ତ ଅଛି। ଚାର୍ଜସିଟ୍ ସେଥିରେ ଦାଖଲ କରାଯିବା ପରେ ମଧ୍ୟ ଆଉ କିଛି ଏଭିଡେନ୍ସ କଲେକ୍ସନରେ ପୋଲିସ ଲାଗିଛି, ଏ କଥା ଯାହା ପୋଲିସ ସୂତ୍ରରୁ ଜଣାପଡିଛି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସୁପ୍ରିମକୋର୍ଟରୁ ବର୍ତ୍ତମାନ ସର୍ତ୍ତମୂଳକ ଜାମିନ ମିଳିଛି ପ୍ରଶାନ୍ତ ଜଗଦେବଙ୍କୁ, ଯିଏକି ଚିଲିକା ବିଧାୟକ ଅଛନ୍ତି। ବର୍ଷେ ଯାଏ ନିର୍ବାଚନ ମଣ୍ଡଳୀକୁ ଯାଇପାରିବେ ନାହିଁ। ନିର୍ବାଚନ ମଣ୍ଡଳୀ ଗଲେ ଜିଲ୍ଲାପାଳଙ୍କ ଅନୁମତି ଆବଶ୍ୟକ। 5 ଜଣରୁ ଅଧିକ ଲୋକଙ୍କୁ ନେଇ ସଭା ସମିତି ମଧ୍ୟ ବାରଣ ଅଛି। ତେବେ ଯେଉଁ ବିବାଦୀୟ ଘଟଣା ଘଟିଥିଲା ଏବଂ ଯେଉଁ ଘଟଣାରେ ଗାଡ଼ି ଚଢ଼ାଇ ମାରିବାକୁ ହତ୍ୟା ଉଦ୍ୟମ କରିଥିଲେ ବିଧାୟକ, ସେହି ଘଟଣା ନେଇ ବର୍ତ୍ତମାନ ବି ଚର୍ଚ୍ଚାରେ ଅଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ଘଟଣା ତ ବିଚାରାଧୀନ ଅଛି। ତେବେ ସୁପ୍ରିମକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ସୁବର୍ଣ୍ଣପୁର ହୀରାକୁଦ କେନାଲ।